ଏ ବେଟା ଆଗେ ତୁଇ ଏମିତି କରନି ତାର ସାବାଲ ଧରା।
ଗୁଅ ମାଡ଼ବୁ।
ତୁଇ ଆଗେ ଯା ଆ ବାବୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ଭଗବାନଙ୍କ କୃପାରୁ ଭଲରେ ଅଛି। ଆଉ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆମେ ବାହାରି ପଡ଼ିଛୁ ଆମର
ଆମ ନାନୀ ଘରକୁ।
ଇଆଡ଼େ ଦେଖନ୍ତୁ, ଇଆଡ଼େ ମୋ ଝିଆରୀ, ମୋ ଭଉଣୀ ଆଉ ମୁଁ, ଇଆଡ଼େ ମୋ ପୁଅ।
ହାଇ କରିଦେ।
ଆମେ ଯାଉଛୁ ଆମ ଭଉଣୀ ଘରକୁ। ତା ସହିତ ସିଆଡ଼େ ଆମର କ୍ଷେତ ଦେଇକି ଯିବୁ। ତ ମା ଆମର ଲଗେଇଛନ୍ତି ମାଣ୍ଡିଆ, ତ ମାଣ୍ଡିଆରେ ଆମେ ପାଣି ଦେଖେଇବୁ, ତାପରେ ଭଉଣୀ ଘରକୁ ଯିବୁ।
ଆନସାନୁ ବାବୁକୁ ଧରୁ।
ସାଙ୍ଗମାନେ, ଯାଉଛୁ ଆମେ। ତ ହାଇ କରିଦିଅ ସମସ୍ତେ ଟିକେ।
ହାଇ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ପହଞ୍ଚିକି ଦେଖେଇବି ଆଉ ନା କ'ଣ ବାବୁ? ହୁଁ, ସୁନ୍ଦରୁ, ମୋ ସୁନ୍ଦରୁ, ଟିକେ ନମ କରିଦଉନୁ। ଖାଲି ଉଁ କରିବାଟା ଶିଖିଛି ସାଙ୍ଗମାନେ, ଆଉ କିଛି ନାହିଁ, ଖାଲି ଉଁ କରିବ। ଦେଖ ବାବୁ, ଇଆଡ଼େ ବୁଲିବାକୁ ଆସୁଛି ନା, ତ ତାର ଏନ୍ଜୟ ଆଉ କୁହନା। ସାଙ୍ଗମାନେ, ଇଆଡ଼େ ବିଲରେ ପାଣି ନାହିଁ, ଆପଣମାନଙ୍କୁ କହିଥିଲି ଗତ ଭିଡ଼ିଓରେ। ଏଇଟା ଏବେ ମାଟି ଫଡ଼ା ଫଡ଼ା ହବ, ତାପରେ ଯାଇକିରି ପାଣିଟା ଦେଖେଇବେ, ମାନେ ପାଣିଟା। ଆମେ ଏବେ ସମସ୍ତେ ଯାଉଛୁ, ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ସାଙ୍ଗମାନେ, ସିଆଡ଼େ ବେକାନି ପଛକାନି ଆମ ବାବା ବି ଆସୁଛନ୍ତି,
କାଠ ଆଣିବାକୁ।
କାଠ ପାଇଁ ଯାଉଛନ୍ତି। ଓ ଆମ ଗାଁ ଲାଇଫ୍ ଏମିତି ହିଁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଜଡ଼ିରେ ଆଉ ଦେଖନ୍ତୁ, ଇଆଡ଼େ ଅଳ୍ପ ଟିକେ ଘାଟି ରହିଛି। ଏଠି କ'ଣ କରୁ ନଦୀରେ ଝାଡ଼ା ପାଣି ଆସିବେ ଆଉ ଇଆଡ଼େ ନିଆଁ ଛେକୁଥିବେ। ଦେଖନ୍ତୁ, ଏମିତି ସୁବିଧା ଗାଁ ମାନଙ୍କର। ଏଇଟା ହେଉଛି ରୁମ୍ ହିଟର। ଆଉ ଗାଁ ମାନଙ୍କର ସୁବିଧା। ମୋ ଭଉଣୀ ଆଉ ଝିଆରୀ ମୋର।
କସଡ଼ା ଅଛି, କସଡ଼ା।
ସାଙ୍ଗମାନେ, ଟିକେ ଧୀରେ ଧୀରେ ଚାଲିବାର ଅଛି ମତେ, ନହେଲେ
କସଡ଼ା ଅଛି।
ଏ ବାବୁ,
ମୋବାଇଲ ଗଲେ ଗଲା ସିନା, ତୋର ବେଟା ନ ଯାଉ, ତୋର ମୁଣ୍ଡ ପୁରା ଥିବ ନାହିଁ।
ଏ ବାପରେ, ମୋବାଇଲ ନ ପଡୁ
ଏ ଦେଖ, କାଇ କଥା କହିଲାନି, ସେଠି ଭିଡିଓ କଲା ଦିଆରେ ଫୋନ ନ ତୋର ପିଲା ଅଦରୁ।
ସେଇଟା, ମୋବାଇଲ ନ ପଡୁ, ମୋବାଇଲ ନ ପଡୁ, ପିଲା ନ ଅଦରୁ, କିଏ ନ ଅଦରୁ, ଚାଲ ନ ଅଦରୁ। ତ ସାଙ୍ଗମାନେ, ଇଆଡ଼େ ଆମେ ଯୋଡ଼ି ଫାଇନାଲି ଚଢ଼ି ପଡ଼ିଲୁ ଆଉ ଡଙ୍ଗରରେ ପଳେଇ ଆସିଲୁ। ହଉ, ବାବୁକୁ କାଖେଇକି ଚାଲିଲା ବେଳକୁ ମୋର ହସ୍ ଉଡ଼ି ଯାଉଛି ସାଙ୍ଗମାନେ। ହଁ ନା କ'ଣ ବାବୁ? ଇଏ ପୁରା ଏନ୍ଜୟ କରୁଛି ଆଉ ମା କାଖେଇଛି ନା, ନା କ'ଣ କି ନାଇଁ ବାବୁ? ଏନ୍ଜୟ କରୁଛି ଆଉ ସୁନ୍ଦର ପରିବେଶକୁ ବୁଲିବାକୁ ଆସିଛି ନା, ତ ସେଥିପାଇଁ। ଆଉ ସାଙ୍ଗମାନେ, ସେ ବ୍ରିଜଟି ଉପରେ ଯାଇକି କେବେ ଗୋଟେ ଭିଡ଼ିଓ ସୁଟ୍ କରିବି ଭାବୁଛି, ହେଲେ ଯାଇପାରୁନି। ଏତେ ସୁନ୍ଦର ଭ୍ୟୁ ସେ ପାଖରେ ଆସିବ, ତା ସହିତ ଦି ଆଡ଼େ ପାହାଡ଼ ଅଛି ଆଉ ମଝିରେ ସୁନ୍ଦର ସା ଗୋଟେ ସ୍ମାର୍ଟ ସିଟି ଏରିଆ ସାଇଡ଼କୁ ଗଲା ଭଳିଆ ଲାଗିବ। ସେ ଉପରେ ଗଲେ, ଓଭର ବ୍ରିଜ୍ ଉପରେ ଗଲେ ବହୁତ ସୁନ୍ଦର ଡେଭଲପମେଣ୍ଟ ହେଇଛି। ସ୍ପିଡ଼ ରୋଡ଼ ସେଇଟା, ସ୍ପିଡ଼ ରୋଡ଼। ଗାଡ଼ି ଯାକ ଏତେ ସ୍ପିଡ଼ରେ ଯାଉଥିବ ସାଙ୍ଗମାନେ, ବାପରେ ବାପରେ, ସେ ପାଖରେ ଥିଲେ ପୁରା ହାର୍ଟ ଆଟାକ୍ ବାହାରି ପଡ଼ିବ, ଏତେ ସ୍ପିଡ଼ରେ ଯାଉଥିବେ। ଏବେ କିଛି କମ୍ପ୍ଲିଟ୍ ହେଇନି କା, ମାନେ ଅଧା ଦୂର ଦୂର ସବୁ ଯିବା ଲୋକମାନେ ଯେତିକି ଯାଏଁ କମ୍ପ୍ଲିଟ୍ ହେଇଛି ସେତିକି ପର୍ଯ୍ୟନ୍ତ ବି ଯାଉଥିବେ। ଆଉ ଏତେ ସ୍ପିଡ଼ରେ ଯାଉଥିବେ କହିହେବନି।
ସ୍ପିଡ଼ର ଟ୍ରେନ୍ ସାଙ୍ଗମାନେ। ଏବେକୁ ଆକା ଆମ ଗାଁ ପାଖର ଆଉ ଗୋଟେ। ଆମେ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମର କ୍ଷେତ ପାଖକୁ। ଆଉ ଏଠି ଆମର ଭଉଣୀମାନେ ପାଣି ଦେଖାଉଛନ୍ତି ଆଉ କେନାଲ ପାଣି। ଏଇଟା ହେଉଛି କ'ଣ ଲଗେଇଛନ୍ତି, ଲଙ୍କା। ମାନେ ଇଆଡ଼େ ପହଞ୍ଚିଗଲୁ। ଏଠି ଲଙ୍କା ହେରିକା ସବୁ ଲଗେଇଛନ୍ତି ଆମ ଭଉଣୀମାନେ। ଆଉ ଇଆଡ଼େ ଦେଖନ୍ତୁ, ଭଉଣୀମାନେ ପାଣି ଦେଖାଉଛନ୍ତି। ଦେଖନ୍ତୁ ଇଆଡ଼େ। ଆରେ ଆରେ ଆରେ, ମୁଁ ତିନ୍ତି ଯିବି। ଇଆଡ଼େ ଶୁଖିଛି ନା, ଇଆଡ଼େ ଶୁଖିଲା ଅଛି ତ ଇଆଡ଼େ ଏମିତି ଯିବ ପାଣିଟା। ଆଉ ଇଏ ହେଉଛି ମୋ ଭଉଣୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆଳୁ ଗଛ, ଏଇଟା ଆଳୁ ହେଇଛି ବାବୁ। ଏଇଠି ଦେଖନ୍ତୁ, ଇଆଡ଼େ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖିପାରୁଥିବେ, ଏଇଟା ଆଳୁ ହେଇଛି। ଇଆଡ଼େ ବି ଇଆଡ଼େ ଆମେ ସବୁ ସରିଲା ପରେ ମଟର ଚଣା ଖାଇବାକୁ ଆସିଛୁ। ନା। ଗଛରୁ ଖାଉଥିବା ଚଣା ନା ସାଙ୍ଗମାନେ, ବହୁତ ସୁନ୍ଦର ମିଠା। ଓ ସିଏ ଦେଖନ୍ତୁ ସାଙ୍ଗମାନେ, ସେଇଠି ମା ମା ହଉଛି। ଏତିକି ମୁଁ ଯୋଉଠି ଠିଆ ହେଇଛି, ଏଠିରୁ ସେ ପର୍ଯ୍ୟନ୍ତ ବିନ୍ସ ଲଗେଇଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଠି ବିନ୍ସ ଫଳିଛି। ବିନ୍ସ ହେଇଛି। ଆଜିକାଲି ତୁମେ ବେନସ୍ ଶାଗ ଖାଇଲାସନି ଆରେ। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆମର ମା କିଛି ନାହିଁ, ଖାଲି ଅଳ୍ପ ଟିକେ ଖାଇଲା ଭଳିଆ ମା ମାଣ୍ଡିଆ ଲଗେଇଛନ୍ତି। ଆଉ ତ ତେଣୁକରି ଆମେ ଆସିଥିଲୁ ଏ ମାଣ୍ଡିଆ ପାଣି ଦେବା ପାଇଁ। ଆଜି ଆମ ମା ଘରେ ଅଛନ୍ତି। ଆଉ କ'ଣ କରୁଥିଲେ ବୋଲେ, କାନ୍ଦୁଲ କାଢ଼ିକି ଆଣିଥିଲେ, ପୁରା ବୁଦା ସହିତ କାଟିକି ଆଣିଥିଲେ। ତ ସେଇଟା ମା ଆଜି ଚପୁଥିଲେ ସାଙ୍ଗମାନେ। ଆଉ ତ ସେଥିପାଇଁ ହାଲିଆ ହେଇକି ଏବେ ଟିକେ ରେଷ୍ଟ ନେଉଛନ୍ତି। ତ ତେଣୁକରି ଭାବିଲୁ ଚାଲ ଆମେ ବି ଭଉଣୀ ଘର ଗଲାବେଳେ, ଆମ ସିଷ୍ଟର ଆସିଛନ୍ତି ଭଉଣୀ, ସେ ମୁଁ ବି ଆସିବି, ଯିବା ଟିକେ ଦେଖିଲୁ। ଆଉ ଆମର ବି ମାଆମାନଙ୍କୁ ଗୋଟେ ହେଲ୍ପ ହେଇଯିବ ବୋଲିକି ଆସିକି ଦେଖିପାରୁଥିବେ, ଇଆଡ଼େ ମୁଁ ପାଣି ଦେଖାଉଛି। ଏଇଠି ଭର୍ତ୍ତି ହେଇଗଲାଣି ଦେଖନ୍ତୁ ସେମାନେ ଏଇ କିଆରିରେ। ଆଉ ଏବେ ଏଇ କିଆରିରେ ଚାଲିଛି। ତ ଏଇଟା ଭର୍ତ୍ତି ହେଇଗଲେ ମୁଁ ସେଠି ସେ ପାଖରେ ମୁଣ୍ଡା ବାନ୍ଧିଦେବି, ତାପରେ ଇଆଡ଼େ ସେ ସାଇଡ଼୍ ଆଡ଼କୁ ଯିବ ପାଣି। ଆଉ ସିଆଡ଼େ ମେନ୍ ରୋଡ଼ ଅଛି ସାଙ୍ଗମାନେ, କୋରାପୁଟ ଯିବ ଏ ରୋଡ଼ଟି। ଏମିତି ଆଉ ଆମର ଚାଷୀ ମୂଲିଆ ଘର କାମ ଆରିକା ଏମିତି ସାଙ୍ଗମାନେ, ସବୁ କାମ ଜାଣିଥିବାକୁ ପଡ଼ିବ, ନହେଲେ ଆଗକୁ ବିଲବାଡ଼ି କାମ ଆରିକା କରିହେବ ନାହିଁ କିଛି ନ ଜାଣିଥିଲେ। ମୁଁ ସବୁ କାମ ଜାଣେ ସାଙ୍ଗମାନେ, ରୁଏ, ଧାନ ରୁଏ, କାଠ ଆଣେ, ସବୁ କାମ କରେ। ପାଠ ସାଠ ସବୁ କିଛି। ଇଭେନ୍ ମୁଁ କୁଲି କାମ ବି ଯାଇଛି ସାଙ୍ଗମାନେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ 60 ଟଙ୍କା କୁଲି ଥିଲା, ମାନେ ଶ୍ରମିକ କୁଲି ଯାଉଥିଲି ସେତେବେଳେ। ମୋର ବୟସ ବି ହେଇନଥିଲା, ଭାବନ୍ତୁ, 60 ଟଙ୍କା ମିଳୁଥିଲା। ଦିନ ସାରା ଖଟିଲେ ତ ଯାଉଥିଲି। ଆଉ ତା ସହିତ ମୁଁ ଯେତେବେଳେ +2 ପଢ଼ୁଥିଲି ସାଙ୍ଗମାନେ, ସେତେବେଳେ ମୁଁ ନିଜେ ମା' ମାନେ ମୋତେ ଏତେ ଏକାଥରକୁ ବେଶୀ ପଇସା ମାଗିଲେ ଦେଇପାରିବାର ନାହିଁ। ତ ତେଣୁକରି ମୁଁ କ'ଣ କରିବାର, ଯଦି କ'ଣ ଡ୍ରେସ୍ ଗୋଟେ କିଣିବାର ଥିବ କି ଅନ୍ୟ କ'ଣ ଖାତାପତ୍ର କିଣିବାର ଥିବ ବୋଲେ, ମୁଁ କ'ଣ କରିବାର ନା, ନିଜେ କାମ ଯାଇକି ଲୋକଙ୍କ ଘରେ କେତେ 150 ଟଙ୍କା ଲେଖା କୁଲି କାମ ଥିଲା। ତ ସେ ପଇସାକୁ ଗୋଟେ ସପ୍ତାହ ଏମିତି କାମ କରିକି ସେ ପଇସାକୁ ନେଇକି ପୁଣି ଥରେ ଯିବାର। ମୁଁ ରୁମ୍ ରେଣ୍ଟ ନେଇକି ଯେତେବେଳେ ରହୁଥିଲି ସିଟିରେ, ମାନେ ଜୟପୁରକୁ ହେଲା। ତ ଏମିତି ସବୁ ଷ୍ଟ୍ରଗଲ୍ ଲାଇଫ୍ ବିତିଛି। ଏବେ ବି ସରିନି ସାଙ୍ଗମାନେ, ସେମିତି ହିଁ ଚାଲିଛି ମୋର ଷ୍ଟ୍ରଗଲ୍ ଲାଇଫ୍। ଯେବେ ମୁଁ କିଛିଟା ମୋଟା ଅଙ୍କର ପଇସା ରୋଜଗାର ନ କରିବି, ସେ ପର୍ଯ୍ୟନ୍ତ ମୋର ଷ୍ଟ୍ରଗଲ୍ ଲାଗି ରହିଥିବ ସାଙ୍ଗମାନେ। ତ ମୁଁ ବହୁତ ଚେଷ୍ଟା କରୁଛି ଆଗକୁ କିଛି ନା କିଛି ମୁଁ ବି ଭଲ ରୋଜଗାର କରିବି, ତା ସହିତ ମୋ ହଜବେଣ୍ଡକୁ ବି ସପୋର୍ଟ କରିବି, ମୋ ମା' ବାବାଙ୍କୁ ବି ଭଲସେ, ମାନେ ତାଙ୍କେ ବୁଢ଼ା ବୁଢ଼ୀ ହେଲା ସମୟକୁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉନଥିବ, ସେସବୁ ଭାବୁଛି। ଦେଖିବା କ'ଣ ହେଉଛି, ଭଗବାନ ମୋ ସହିତ କ'ଣ କରୁଛନ୍ତି କି ଆଗକୁ, ଏମିତି ସବୁ ଭାବେ। ଆଉ ଏଠୁ ପାଣି ଏଠି ପଳେଇ ଆସୁଛି। ଏଠୁ ଏଠି ପଳେଇ ଆଇଲେ ତୁ କେମିତି ପାଣିଟା ଖାଇବୁରେ ଗଛ? ତତେ ପୁଣି ତ ପାଣି ଦରକାର ନା। ଇଆଡ଼େ ପଳେଇ ଆଇଲେ କେମିତି ହବ? କିଟା କୁଡ଼କି ଆଣେ ପରା ଟିକେ। କୁଆଡ଼େ ପାଣି ମାନେ ପଳଉଛି ରେ? ତୁ ଥାରେ। ଆବରେ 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 ଆବରେ, ଇଆଡ଼େ ପାଣିଟା ଖୋଲିଗଲା, ଆଉ କି ପାଣି ଯିବ ସିଆଡ଼େ? ସିଆଡ଼େ ଗଲେ ଇଆଡ଼େ ଯାଉଛି ଲୋ ମା। ତୁଇ ଟିକେ କୁଡ଼କି ଧରଲା ଲୋକ ଆସି ଟିକେ ଦେଖେଇଦେଲେ ହବ ନାଇଁ କି? ସେଠି ଛାଡ଼ିଲେ ଏଠି ଆଇବ ବେଲ ଥା, ଇଆଡ଼େ ହଉଥା ବୋଲିକି ଛାଡ଼ି ନାହିଁ। ଇବାର ତ ଗଲାନି ଆର୍ ଯେମିତି ସେମିତି। ଅଛି ନା।
ସାମାନ ସବୁ ବଟା କରତାସି। ପାନି ଆଧା ହେଇଛି।
ଗୁଡ଼ି ଗୁଡ଼ି ମିଳିଲେ ସିନା ଉତରା ନେଇ।
ଗୁଡ଼ି ଗୁଡ଼ି ଗଲେ ଆର୍ କେନ୍ତା ମିଲବାର ଗୁଡ଼ି ଗୁଡ଼ି।
ପାନି ବନ୍ଦ ରେ।
ଫାଇନାଲି ସାଙ୍ଗମାନେ, ଆମର ମାଣ୍ଡିଆରେ ପାଣି ଦେବାଟା ସରିଗଲା। ଆଉ ମୁଁ ସେଇ ଉପରେ ଯାଇକି ପାଣିଟା ବାନ୍ଧିକି ଆସିଲି। ଆଉ ସେ ଏବେ ତାର ବାଟରେ ସେ ଯାଉଛି। ଆଉ ଦେଖିପାରୁଥିବେ ଇଆଡ଼େ ସବୁ ଦୁଶୁଛି ନା ସାଙ୍ଗମାନେ, ଏତିକି ଏସବୁ ଏବେ ଦେଲି ମୁଁ। ଆଉ ମୁଁ ମୋ ଭଉଣୀ ବି ହେଲ୍ପ କଲେ। ଆଉ ଏଇଟା ଆଉ ଜଣଙ୍କର, ଏଇଟା ହେଉଛି ମାଣ୍ଡିଆ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସାଙ୍ଗମାନେ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ଏଇଟା ତୋର ଚୁନରି ଗଲା।
ଓଇ ଚାନା।
ପରଟା ଟାଣିକିରି ନେଇ ଦେଇଥିବେ ଟିକେ। ବାପା କାଇଁ ହେଠି ଇଆଡ଼େ ଦେଖେ ତ ଟିକେ ବାବୁ, ଏ ଟିକେ ଦେଖେ, ହେଠି ଇଆଡ଼େ ଦେଖେ ହେଠି।
କଣ କଥା?
ଏଇ ଓଇ ବାବୁରେ, ଏ ବେଟୁ ବେଟୁ, ଏ ବେଟୁ, ଏ ଦେଖେ, ଦେଖୁନୁ ଟିକେ ବାବୁ।
କଣ? ଖେଲବାକୁ ବ୍ୟସ୍ତ ହେଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଏବେ ଏକାଠି ହେଇଗଲୁ। ଆମର କାମ ଧାମ ସବୁ ସରିଲା, ଆମେ ଯିବୁ ଏବେ। ଆଉ ଦେଖିପାରୁଥିବେ ଇଆଡ଼େ ଆମର ମଟର ଚଣା ମୋର ସିଷ୍ଟର ନେବେ ବୋଲିକି।
ଘରକୁ।
ଆଉ ଇଏ ହେଉଛି ମୋ ସିଷ୍ଟର। ତୋ ନାଁ ଟିକେ କହିଦେଲ।
ମୋର ନାଁ ବାସନ୍ତୀ। ତୋ ନାଁ କହିଲା ଝିଅ।
ମୋର ନାଁ ବା ମୋ ସିଷ୍ଟର ନାଁ ବାସନ୍ତୀ, ମୋର ନାଁ ହେଉଛି ସନ୍ମତି।
ଆଉ ଗୋଟେ ବଡ଼ ସିଷ୍ଟର ନାଁ ହେଲା ଦଇମତୀ।
ଆମର କୋରାପୁଟିଆମାନଙ୍କର ନାଁ ଏମିତି ହିଁ ଥିବ ସାଙ୍ଗମାନେ। ତୋ ନାଁ କହିଦେଲ।
ସାନୁ।
ହଁ, ଆର୍ ନାଁ ଏକା ଟିକେ ସାନୁ। ଆର୍ ନାଁ ହେଉଛି, ଆର ଅକ୍ଷର ଆମର କୋରାପୁଟିଆ ଭାଷାରେ ତ ଜାଣିଥିବେ ଦିଶାରୀ। ଦିଶାରୀ ନାଁ କହିଲାରୁ ମୁଁ ଯାଇକି ନାଁ ବାଛିଛି ସାନୁ ବୋଲିକି। ତ ଆର୍ ନାଁ ହେଉଛି ସାନୁ, ନହେଲେ ଆର୍ ନାଁ ବି ସରେ କି ଗୋଟେ ନାଁ ଦେଇଥାନ୍ତେ ଆଉ କି ନାଇଲା।
ସୋନାଲି, ସୋନାଲି କାଇଁଟା।
ହଁ, କେତେ ପାଠ ପଢ଼ୁଛୁ କହିଦେ।
4 କ୍ଲାସ।
4 କ୍ଲାସ୍, 4 ଗିଲାସ ନି କି?
4 ଗିଲାସ। ମୁଇଁ ହେଲେ 12 ଗିଲାସ।
ସାଙ୍ଗମାନେ, ଇଏ ହେଉଛି 12 ଗିଲାସ।
12 ଗିଲାସ। 12 ଗିଲାସ।
ନାଇଁ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଲା, ଆମେ ନା ଛୋଟବେଳେ କ'ଣ କହିବାର, କେତେ କ୍ଲାସ୍ ପଢ଼ୁଛୁ କହିଲେ ଆମେ କହିବାର 4 ଗିଲାସ, 3 ଗିଲାସ।
12 ଗିଲାସ।
କ୍ଲାସ୍ ବୋଲି ଜଣା ନଥିଲା ସାଙ୍ଗମାନେ। ଆଉ ତ ସେଥିପାଇଁ ଆମେ କେତେ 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 ଗିଲାସ ପଢ଼ିଲୁସନି କହିଲେ 4 ଗିଲାସ, 3 ଗିଲାସ ଏମିତି କହିବାର।
4 ଗିଲାସ।
ତ ସେଥିପାଇଁ ସେମାନେ ଆମେ ଗିଲାସ ଗିଲାସ କହୁଛନ୍ତି। ଆକ୍ଚୁଆଲି କ୍ଲାସ୍ ହେଲା। ତ କ୍ଲାସ୍ କେତେ କ୍ଲାସ୍ ପଢ଼ୁଛୁ?
4 କ୍ଲାସ।
ହଁ, 4 କ୍ଲାସ୍।
ରେ।
ଇଏ ପଢ଼ିଛି 4 କ୍ଲାସ୍, ସିଏ ପଢ଼ିଛି 12 କ୍ଲାସ୍, ଆଉ ଇଏ ପଢ଼ିଛି 1 କ୍ଲାସ୍,
ମୁଁ ଜଡ଼େ 1 କ୍ଲାସ 0 ପଏଣ୍ଟ।
0 କ୍ଲାସ୍ ପଢ଼ିଛି ସାଙ୍ଗମାନେ। ସମସ୍ତେ ଆମେ ଦୁଇ ଭଉଣୀ ହିଁ ପଢ଼ିଛୁ, ଆଉ ଇଏ ପଢ଼ିନାହିଁ। ଆହୁରି ଆମର ନାନୀ, ସିଏ ବି ସ୍କୁଲ ଯାଉଥିଲା, ବାକି ସେ ବି ଅଧା ଅଧୁରା ଛାଡ଼ିଦେଲା। ଆଉ ସେମିତି। ଆଉ ଇଏ ମୋ ଭଉଣୀ। ତୋର ନାଁ କହିଦେଲା ଟିକେ, କହିଦେ।
ଆମର ଏକ୍ସପର୍ଟ ଅଛି ଝିଅଟା।
କୁମାରୀ। ଆର ନାଁ ହେଉଛି କୁମାରୀ।
ଆମର ଏକ୍ସପର୍ଟ ଅଛି।
ଆମେ ଆସିଲ, ଠିଆ ହ, ଠିଆ ହ। ଦେଖନ୍ତୁ, ଆମର ତିନି ଭଉଣୀଙ୍କର ଫେସ୍ ଦେଖନ୍ତୁ। ଆମେ ସତରେ ତିନି ଭଉଣୀ ନା ନାଇଁ? ହାଇ କରଲା।
ହାଇ। ହାଇ।
ହଁ, ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ତ ଆମ ତିନି ଭଉଣୀକୁ ଦେଖିଲେ କି? ଇଏ ହେଉଛି ମୋ ସିଷ୍ଟର, ଇଏ ବି ମୋ ସିଷ୍ଟର, ଆଉ ମୁଁ ତାଙ୍କ ଦିଦି।
ଇଏ ଆମର ଛୋଟ।
ଇଏ।
ଏ ମୋର।
ସୋ ସାଙ୍ଗମାନେ, ମୁଁ ବସିଛି, ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓଟି ଏତିକିରେ ରହିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଆଣ୍ଡ ସୁନ୍ଦର ସା ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି ସାଙ୍ଗମାନେ, ବାଏ ବାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।